ତାର ଗୋଟେ ଆମେ ଡିଟେଲ୍ଡ ଏନକ୍ୱାରି କରିଥିଲୁ। ଆମର ଜଣେ ଆଡିସନାଲ ଏସ୍ପି ରାଙ୍କର, ଆମେ ଗୋଟେ ହାୟର ରାଙ୍କର ଏନକ୍ୱାରି ଆମେ ଇନିସିଏଟ୍ କରିଥିଲୁ ଏବଂ ଆଡିସନାଲ ଏସ୍ପି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଏନକ୍ୱାରି କରିଥିଲେ, ତଦନ୍ତ କରିଥିଲେ ଏବଂ ତଦନ୍ତ କରିସାରିଲା ପରେ ଯାହା ଆମ ପାଖକୁ ତଥ୍ୟ ଆସିଲା, ସେଇ ତଥ୍ୟ ଆଧାରରେ ଆମେ ଆଜି ଗୋଟେ ମକଦ୍ଦମା ରୁଜୁ କରିଛୁ। ମାହାଙ୍ଗା ଥାନାରେ ପୋଲିସ ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଛି ଏବଂ ସେଇଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିକି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ।
ସାର୍, କାହା
ସେ ଦୁଇ ଜଣ ବ୍ୟକ୍ତି ହେଲେ ଶରତ କୁମାର ନାୟକ, ଯିଏ ସ୍କୁଲର, ସେ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ ତା ସେଇ ସ୍କୁଲର ସେ ପ୍ରେସିଡେଣ୍ଟ ଅଛନ୍ତି କମିଟିର, ଏବଂ ଆଉ ସେ ଯେଉଁ ଶିକ୍ଷକ ଅନୁପମ ରାୟ। ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିକି ଆଜି କୋର୍ଟକୁ ଚାଲାଣ କରୁଛୁ। ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ଯଦ୍ୱାରା କି ସେ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। ଏବଂ ଶରତ କୁମାର ନାୟକ ସେ ଜାଣିଥିଲେ ଯେ ଏ ଯେଉଁ ଝିଅ ଆତ୍ମହତ୍ୟା କରିଛି ସେଥିପାଇଁ ଅନୁପମ ରାୟ ଦାୟୀ ବୋଲି, ଏବଂ ତେଣୁ ସେ ତାର ପ୍ରମାଣ ନଷ୍ଟ କରିବା ଏବଂ ତାଠୁ ଟଙ୍କା ଆଦାୟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଇଥିପାଇଁ ଆମେ ତାଙ୍କୁ ବି ଆଜି ଗିରଫ କରିଛୁ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ।
ସାର୍, ଉଭୟଙ୍କ କୋଉ କୋଉ ଦଫାରେ ଗିରଫ କରାଯାଇଛି?
ଏଇ ଯେଉଁ କେସ୍ଟି ହେଇଛି, ଏ କେସ୍ଟା ହେଇଛି ଆପଣ 305, 354 ଡି, 385, 201 IPC ଆଉ 12 ପୋକ୍ସୋ ଆକ୍ଟରେ ହେଇଛି। ଆଉ ଆପଣ ଜାଣିଛନ୍ତି ଯେ ଯେହେତୁ ଏଟା ହାଇ ଲେଭେଲର ଗୋଟେ ଏନକ୍ୱାରି ହେଇଥିଲା ଏବଂ ଆମେ ପୁରା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ସଠିକ୍ ତଥ୍ୟ ପାଇଛୁ। ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି ଯେ ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ସେଇ ନାବାଳିକା ଝିଅର ଆତ୍ମହତ୍ୟା ପାଇଁ ଏବଂ ତାର ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ପ୍ରମାଣ ନଷ୍ଟ କରିବା ଏବଂ ତାଙ୍କ ପାଖରୁ ତାଙ୍କୁ ଚମକେଇକି ଧମକେଇକି ତାଙ୍କ ପାଖରୁ ପଇସା ଅସୁଲ କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଶରତ କୁମାର ନାୟକ ଦାୟୀ ଅଛନ୍ତି।
ସାର୍, ତାଙ୍କ ଯୋଉ
ସାର୍, ଅଡିଓ ଯୋଉ ହେଇଥିଲା, ଅଡିଓଟା ଭେରିଫାଇ ହେଲା? ଅଡିଓରେ ଯାହା ହେଇଥିଲା ସତ କଥା?
ଆମେ ବହୁତ ଗୁଡ଼ାଏ ଜିନିଷ ଏ ଭିତରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ଆମେ ତଥ୍ୟ ନେଇଛୁ, CDR ତଥ୍ୟ ନେଇଛୁ, ଆମେ ମୋବାଇଲର ବି ତଥ୍ୟ ନେଇଛୁ, ଅଡ଼ିଓର ବି ତଥ୍ୟ ନେଇଛୁ। ସବୁ ତଥ୍ୟକୁ ଆମେ ସଂଗ୍ରହ କରିସାରିଲା ପରେ, ତାକୁ ସବୁକୁ ତର୍ଜମା କଲା ପରେ ଆମେ ଏଇ ଯେଉଁ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ସେଇ ତାର ମୃତ୍ୟୁ ପାଇଁ ଏବଂ ପ୍ରମାଣ ନଷ୍ଟ କରିକି ତାଠୁ ପଇସା ଅସୁଲ କରିବା ପାଇଁ ଏଇ ଦୁଇ ଜଣ ରେସ୍ପନ୍ସିବଲ୍।
ସାର୍, ଯୋଉଦିନ କ୍ରିମେସନ ହେଇଛି ସେଇଦିନ ଡିସ୍ପୋଜ ଅଫ ହେଇଯାଇଛି ସେଇଟା?
ଯେଉଁଦିନ ଡେଥ୍ ହେଇଛି ତାଙ୍କୁ ସେଇଦିନ ହିଁ କ୍ରିମେସନ୍ କରିଛନ୍ତି।
ସାର୍, ସେଥିରେ ତାଙ୍କ ପରିବାରର ମଧ୍ୟ ଭୂମିକା ଥାଇପାରେ, କାରଣ ଯେହେତୁ ପ୍ରମାଣ ନଷ୍ଟର କଥା କୁହାଯାଉଛି।
ଆମେ ଏଇଭଳି କଥାରେ ଯେଉଁଠି ଆମର ଅନ୍ୟାଚୁରାଲ ଡେଥ୍ କେସେସରେ, ଯେଉଁଠି ଆତ୍ମହତ୍ୟା କେସ୍ରେ ବା ଅନ୍ୟାଚୁରାଲ ଡେଥ୍ କେସେସରେ ଯେଉଁଠି ଡେଡ୍ ବଡି ପୋଲିସକୁ ଇନଫର୍ମେସନ୍ ନ ଦେଇକି ଯେଉଁଠି ଡିସ୍ପୋଜ ଅଫ୍ କରାଯାଏ, ସେଠି ଆମେ ନର୍ମାଲି PR ଦେଉଛୁ। ଆମେ ସେଇଟା ଆମେ ତାର ତର୍ଜମା କଲା ପରେ ଆମେ ତାକୁ PR ବି ଦେଇପାରିବୁ।
ସାର୍, ଚର୍ଚ୍ଚା ହେବା ପରେ ମାମଲା ପୋଲିସ ରୁଜୁ କରିଥିଲା ନା ତା ପୂର୍ବରୁ?
ନାଇଁ, ଆମର ଏନକ୍ୱାରି ଯେହେତୁ ହେଇଥିଲା, ଏନକ୍ୱାରିଟା କଣ୍ଟିନ୍ୟୁ କରୁଥିଲା ଏବଂ ଯେତେବେଳେ ସଠିକ୍ ତଥ୍ୟ ଆମ ପାଖକୁ ଆସିଲା, ତାପରେ ଆମେ ଯେଉଁ ଏନକ୍ୱାରି, ଡିଟେଲ ଏନକ୍ୱାରିଟା ଆମେ ଆରମ୍ଭ କରିଥିଲୁ। ତାପରେ ବହୁତ ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିଥିଲା। ସେଥିରେ ଆମେ ଇଲେକ୍ଟ୍ରୋନିକ୍ ତଥ୍ୟ ବି ନେଇଥିଲୁ, ସେଥିରେ ଆମେ ବିଭିନ୍ନ ଲୋକଙ୍କୁ ସାକ୍ଷ୍ୟ ପ୍ରମାଣ ବି ନେଇଥିଲୁ, ଓରାଲ ଏଭିଡେନ୍ସ ବି ନେଇଥିଲୁ, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ନେଇଥିଲୁ। ତାଙ୍କର ମୋବାଇଲ ଫୋନ୍ ବି, ଉଭୟଙ୍କର ମୋବାଇଲ ଫୋନ୍ ବି ସିଜ୍ ହେଇଛି ଆଉ ଯାଞ୍ଚ କରାହେଇଛି। ସବୁ ପ୍ରମାଣ ଏବଂ ସବୁ ସାକ୍ଷ୍ୟ ସବୁ ଗ୍ରହଣ କଲା ପରେ ଆମେ ଆଜି ଆକ୍ସନ୍ ନେଇଛୁ।
ସାର୍, ଦୁଇ ଜଣଙ୍କ ପୋଲିସ କର୍ମଚାରୀଙ୍କ ଭୂମିକା ଗୋଟିଏ ସନ୍ଦେହ ଘେରରେ, କାହିଁକି ନା ଦୁଇ
ନା, ଆମର ଯେତିକି ଏଭିଡେନ୍ସ ଆସିଛି, ଆମେ ସେଇ ଏଭିଡେନ୍ସ ଆକାରରେ ଆମେ ଆକ୍ସନ୍ ନେଇଛୁ। ଏଇଥିରେ ଯେତେବେଳେ ପ୍ରଥମେ ପୋଲିସ ଏନକ୍ୱାରି କରିଥିଲା, ଫାଷ୍ଟ ଯେଉଁଦିନ ଯାଇଥିଲା, ଖବର ପାଇକି 19 ତାରିଖ ଦିନ, ସେତେବେଳକୁ ଡେଡ୍ ବଡି ଫ୍ୟାମିଲି ମେମ୍ବର୍ସ ମାନେ ପୋଲିସକୁ ନ ଜଣେଇକି dead body dispose of already କରିଦେଇଥିଲେ, କ୍ରିମେସନ୍ ଅଲରେଡ଼ି କରିଦେଇଥିଲେ ଏବଂ ପୋଲିସର ସ୍କୋପ୍ ନଥିଲା, ଯେହେତୁ ତାଙ୍କର ପ୍ୟାରେଣ୍ଟସ୍, ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଭିଲେଜର୍ସ, ଗାଁ ଲୋକ, ସେମାନେ ସଠିକ୍ ଭାବରେ କହିଲେ ଯେ ନାଇଁ, ତାର ରୋଗରେ ଏବଂ ସ୍ୱାଭାବିକ ମୃତ୍ୟୁ ହେଇଛି ଏବଂ ଲିଖିତ ଭାବରେ ବି ଥାନାକୁ ସେମାନେ ଦେଇଥିଲେ ଯେ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି। ତାପରେ ଯେତେବେଳେ ତଥ୍ୟ ମିଳିଲା, ତାପରେ ଆମର ଏନକ୍ୱାରି ହେଲା ଏବଂ ଏନକ୍ୱାରି ହେଲା ପରେ ଆମର ଆଜି ସତ୍ୟ ଉଦ୍ଘାଟନ ହେଲା ପରେ ଆଜି ଆକ୍ସନ୍ ଆସିଛି।
ଜଣାପଡ଼ିଲା। ସାର୍, ଏଇଠି ଗୋଟେ କଥା ଉଠୁଛି, ଯଦି ସେମାନେ ଲିଖିତ ଭାବରେ ଦେଇଥିଲେ ସ୍ୱାଭାବିକ ମୃତ୍ୟୁ, କିନ୍ତୁ ଆକ୍ଚୁଆଲି ଜଣାପଡ଼ିଲା ଯେ ଆତ୍ମହତ୍ୟା କଥା, ତେଣୁ ସେମାନଙ୍କର ଲାଇବିଲିଟି ଆସୁଛି ନା ନାହିଁ ଫ୍ୟାମିଲି ଲୋକ?
ତାଙ୍କର ଲାଇବିଲିଟି ଆସେ। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି ଯେ ସ୍ୱାଭାବିକ ମୃତ୍ୟୁ ବୋଲି ଯଦି ଆପଣ ଅସ୍ୱାଭାବିକ ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି କହିକି ଆପଣ ପୋଲିସକୁ ଇନଫର୍ମେସନ ଦେଇନାହାନ୍ତି, ସେଇ କେସ୍ରେ ଆମେ ଜେନେରାଲି ଆମର ପିଆର୍ ଦିଆହେଉଛି। ସେଇ ଆକ୍ସନ୍ ଗୁଡ଼ାକ ଆମେ ଇନଭେଷ୍ଟିଗେସନ ଯେତେବେଳେ ପ୍ରୋଗ୍ରେସ୍ କରିବ, ଫର୍ଦର ଆକ୍ସନ୍ ହେବ।
ସାର୍, ଏଥିରେ ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱ ସନ୍ଦେହଜନକ ରହିଛି। ପୋଲିସକୁ ଏ ଘଟଣାରେ ଆପଣଙ୍କର ତଦନ୍ତ ପରିସରଭୁକ୍ତ କରିବେ ନା ନାହିଁ?
କ'ଣ ପୋଲିସର ଯେତେବେଳେ ଖବର ମିଳିଥିଲା ପୋଲିସକୁ, ପୋଲିସ ପ୍ରଥମ ଦିନରୁ 19 ତାରିଖରୁ ହିଁ ଯାଇକି ଏନକ୍ୱାରି କରିଛି। ପୋଲିସ ତାର ଲୋକଙ୍କୁ ପଚାରିଛି, ସାକ୍ଷ୍ୟ ଗ୍ରହଣ କରିଛି, ଫ୍ୟାମିଲି ମେମ୍ବରକୁ ପଚାରିଛି ଏବଂ ସମସ୍ତେ ସେତେବେଳେ କହିଲେ ଯେ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି। ତାପରେ ପୋଲିସ ଯେତେବେଳେ ତଥ୍ୟ ପାଇଲା ଯେ ଅସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି, ତାପରେ ଏନକ୍ୱାରି କରିକି ଆକ୍ସନ୍ ନିଆଗଲା।
ସାର୍, ସେ ଅଡିଓରେ ଯୋଉ ଆଇଆଇସି ଏସଡିପିଓଙ୍କ ନାଁ କହୁଛି ସାର୍,
ମାମଲା ରଫା ଦଫା ପାଇଁ
ହେଲା ନାଇଁ,
କଣ ପାଇଁ କହିଥିଲା ସାର୍? ଆଇଆଇସି ଏସଡିପିଓଙ୍କ ଯୋଉ ନାଁଟା କହିଲା, ସେ ସମ୍ପୂର୍ଣ୍ଣ ମିଛ କହିଥିଲା କି ସେଥିରେ?
ଆପଣ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ତଥ୍ୟ କହିଲି, ଏଟା ପୁରା ସମସ୍ତଙ୍କୁ ପଚରା ଉଚରା କଲା ପରେ, ତାଙ୍କୁ ବି ପଚରା ଉଚରା କଲା ପରେ, ଅଭିଯୁକ୍ତମାନଙ୍କୁ ବି ପଚରା ଉଚରା କଲା ପରେ ଏଇ ତଥ୍ୟ ଆପଣଙ୍କୁ ମୁଁ ଦଉଛି। ଏଥିରେ ସବୁ ଇନଭେଷ୍ଟିଗେସନ ଏନକ୍ୱାରି କମ୍ପ୍ଲିଟ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ବି ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କଲା ପରେ ଆମେ ଆହୁରି ବି ସାକ୍ଷ୍ୟ ପ୍ରମାଣ କଲେକ୍ସନ କରିବୁ।
ଲାଷ୍ଟ କ୍ୱେଶ୍ଚନ, ସେ ଦୁଇ ଅଭିଯୁକ୍ତ ଯୋଉ କୁହାଯାଉଛି ପୋଲିସ ଅଧିକାରୀ, ସେମାନେ ଏବେ ମଧ୍ୟ ସ୍କାନରରେ ରହିଛନ୍ତି ନା ତାଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଗଲା?
ମୁଁ ସେ ବିଷୟରେ ଆପଣଙ୍କୁ ମୁଁ ସବିଶେଷ ତଥ୍ୟ ଦେଇପାରିବିନି।
ଓପନ ଅଛି ଏପର୍ଯ୍ୟନ୍ତ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ସେମାନଙ୍କ ବାବଦରେ ମଧ୍ୟ ଇନଭେଷ୍ଟିଗେସନ
Investigation is continuing. ତାକୁ ଜଣେ ଆମେ ମହିଳା ଡିଏସ୍ପିଙ୍କୁ ଆମେ ଇନଭେଷ୍ଟିଗେସନ ଦେଇଛୁ। ଯେହେତୁ ଏଇଟା ଗୋଟେ ଶିଶୁ ଏବଂ ମହିଳାଙ୍କର କେସ୍, ନାବାଳିକାଙ୍କର କେସ୍, ତେଣୁକରି ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଆମେ ଜଣେ ମହିଳା ଡିଏସ୍ପିଙ୍କୁ ଏଇ କେସ୍ର ଆମେ ତଦନ୍ତ ଭାର ଦେଇଛୁ।
ନାବାଳିକା।
ତାର ଡିଟେଲ ତଦନ୍ତ ହେବ।
ସାର୍, ଆଇଆଇସି ସେଠି କଣ?
ନାବାଳିକାଙ୍କ ବାପା ଏବଂ ତାଙ୍କ ବାପା ମାଙ୍କ ଉପରେ କଣ ଚାପ ଯେ ବାରମ୍ବାର ସେମାନେ ତାଙ୍କର ମତବ୍ୟକ୍ତ ବା ତାଙ୍କର ବକ୍ତବ୍ୟ ପରିବର୍ତ୍ତନ କରୁଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ, କହିଲେ ଏଇଟା ସେ ଫିଟ୍ ଯୋଗୁଁ ମୃତ୍ୟୁ, ସେମାନଙ୍କ
Thank you.
ସେମାନେ କାହିଁକି ମିଛ କହିଲେ?
ଉପରେ କାହିଁକି ଏଫଆଇଆର
ବର୍ତ୍ତମାନ କେସ୍ରେ ଯାହା ତଥ୍ୟ ଅଛି ସେତିକି ତଥ୍ୟ ମୁଁ ଆପଣଙ୍କୁ କହିଲି।
ବାପା କାହିଁକି ମିଛ କହୁଛି
ବାକି ଇନଭେଷ୍ଟିଗେସନରେ ଆଉ ଯଦି କ'ଣ ବାହାରିବ, ମୁଁ ଆପଣଙ୍କ ସହିତ ସେୟାର କରିବୁ।
ସାର୍, ଶରତ ନାୟକ କଲେଜର ଗୋଟେ ପିଇଟି ମଧ୍ୟ ଗୋଟେ ଛାତ୍ରୀକି ଏମିତି ଯୌନ ନିର୍ଯାତନା ଦେଇଥିଲେ ଏବଂ ତାକୁ ମଧ୍ୟ ଗିରଫ।
ଆମେ ଏଇ କେସ୍ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛୁ। ଯେଉଁ କେସ୍ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଏଇ କେସ୍ର ତଥ୍ୟ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି।
ସାର୍? ରିମାଣ୍ଡ ଆସିବେ ସେମାନେ?
ଅନ୍ୟ କୌଣସି ଯଦି ଦରକାର ପଡ଼ିବ, ସେଟା ଇନଭେଷ୍ଟିଗେଟିଂ ଅଫିସରଙ୍କର ସେଟା ପ୍ରିରୋଗେଟିଭ।
ରିମାଣ୍ଡରେ ଅଣାଯାଇପାରେ
ସେ ଯଦି ଫିଲ୍ କରିବେ ତାଙ୍କୁ ଦରକାର ବୋଲି, ସେ କରିପାରନ୍ତି। ବର୍ତ୍ତମାନ ସେମିତି କିଛି ଆବଶ୍ୟକତା ମୁଁ କାହିଁ ଫିଲ୍ କରୁନି।
ସାର୍, ପୋଲିସ ତଦନ୍ତ ଜାଣିପାରିଛି କି ଅଡିଓରେ କିଛି ସତ୍ୟ ସତ୍ୟ ରହିଛି?
ଆମେ ଡିଟେଲ୍ସ ଯାହା ଇନଭେଷ୍ଟିଗେସନ କରିଛୁ, ଆମେ ଡିଟେଲର ଇନଭେଷ୍ଟିଗେସନ ରିପୋର୍ଟ ଆମେ କୋର୍ଟକୁ ଦେବୁ ଏବଂ ସେଥିରେ ସେ ଅଡ଼ିଓ ବି ରହିବ, ସେ ଭିତରେ ଯାହା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ସବୁ ଆମେ ଇନକ୍ଲୁଡ ଆପଣ ଇନକ୍ଲୁଡ କରିକି ଦେବୁ।
ଆପଣ ଫିଲ୍ କରିଛନ୍ତି କି ତଦନ୍ତ ଜଣା?
ଆମେ ସବୁ ଇନକ୍ଲୁଡ କରିକି ଆମେ ଫାଇନାଲ ଇନଭେଷ୍ଟିଗେସନ ଦେବୁ।
ସାର୍? ସେ ହାତ ଲେଖା ଚିଠିଟା ତାରି ନା ନାହିଁ ସାର୍?
Thank you.
ତ ଏ ବଡ଼ ଖବର, ଗିରଫ ହେଲେ ନିଲମ୍ବିତ ବିଜେଡି ନେତା ଶରତ ନାୟକ ଏବଂ କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ମଧ୍ୟ ଗିରଫ ହୋଇଛନ୍ତି। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା ଏବଂ ପ୍ରମାଣ ନଷ୍ଟ ମାମଲାରେ ପୋଲିସର ଇଏ ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ପରେ ଆକ୍ସନ। ନିଲମ୍ବିତ ବିଜେଡି ନେତା ଶରତ ନାୟକ, ଯାହାଙ୍କର ଅଡିଓ ଭାଇରାଲ ହୋଇଥିଲା କ୍ରୀଡ଼ା ଶିକ୍ଷକ ଅନୁପମ ରାୟଙ୍କ ମାଙ୍କ ସହ, ଯିଏ ମାମଲାର ରଫାଦଫା ପାଇଁ 70,000 ଟଙ୍କା ମାଗିଥିଲେ ବା ଡିଲ୍ ପାଇଁ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ଭିଡିଓ ବା ସେ ଅଡିଓ ବାର୍ତ୍ତାଳାପ ଭାଇରାଲ ହେବା ପରେ ଶରତ ନାୟକ ନିଲମ୍ବିତ ବିଜେଡି ନେତାଙ୍କୁ ଗିରଫ କରାଯାଇଛି ଏବଂ କ୍ରୀଡ଼ା ଶିକ୍ଷକ ଅନୁପମ ରାୟଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଯାହା ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି ଯେ ତଦନ୍ତ ଜାରି ରହିଛି, ଆଗକୁ ଯଦି ଅନ୍ୟ କାହାର ସମ୍ପୃକ୍ତି ସାମ୍ନାକୁ ଆସେ ତାହେଲେ ଆକ୍ସନ ବି ହେବ।